ଶଙ୍ଖକ୍ଷେତ୍ର ଫାଉଣ୍ଡେସନ ପକ୍ଷରୁ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ପ୍ରତିଯୋଗୀମାନେ ଆସି ଯୋଗ, ଚିତ୍ରାଙ୍କନ, କ୍ରାଫ୍ଟ ଗ୍ୟାଲେରୀ, ରଙ୍ଗୋଲି, କୌତୁକ ବେଶ, କ୍ଲାସିକାଲ ନୃତ୍ୟ, ମଡର୍ଣ୍ଣ ନୃତ୍ୟରେ ଅଂଶଗ୍ରହଣ କରିଥିଲେ। ଏଥିରେ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ସେମାନଙ୍କୁ ଆସନ୍ତା ମେ ମାସ 27 ତାରିଖ ଦିନ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହେବାକୁ ଥିବା ଚତୁର୍ଥ ବାର୍ଷିକ ଉତ୍ସବରେ ପୁରସ୍କୃତ କରାଯିବ ବୋଲି ସୂଚନା ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ବିଚାରକ ଭାବେ ରମା ବଲ୍ଲଭ ମହାପାତ୍ର, ଆଲୋକ କୁମାର ସ୍ୱାଇଁ, ଚନ୍ଦ୍ରଶେଖର ମହାରଣା, କାଞ୍ଚନ ଶୁକ୍ଳା, ବିଦ୍ୟୁତଲତା ଆଚାର୍ଯ୍ୟ, ମମତାମୟୀ ମହାରଣା, ଲୋପାମୁଦ୍ରା କର, ଦୀପ୍ତି ମିଶ୍ର, ବିଷ୍ଣୁପ୍ରିୟା ବରାଳ, କଳ୍ପନା ମୁଦୁଲି, ପ୍ରୀତି ପଣ୍ଡା କର, ସୁହାସିନୀ ସିହ୍ନା, ମୃଣାଲିନୀ ଦାସ, ଦେବାଶିଷ ସିଂ, ପ୍ରୀତି ପଣ୍ଡା କରଣ, ମନସ୍ମିତା ପ୍ରମୁଖ ଯୋଗଦାନ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ପରିଚାଳନା କରିଥିଲେ।
ସହର ସଦର ବିଭିନ୍ନ ଶିକ୍ଷାନୁଷ୍ଠାନ, ନୃତ୍ୟ ସଙ୍ଗୀତ ଅନୁଷ୍ଠାନର ପ୍ରତିଭାମାନେ ଆସି ଯୋଗ ଦେଇଥିଲେ। ପ୍ରତିଭା ଏବଂ ତାଙ୍କର ଦକ୍ଷତା ଅନ୍ୱେଷଣରେ ଆଜି ବିଭିନ୍ନ ଜଜେସ୍ ମାନେ, ଟପ୍ ଜୁରି ଆଜି ତାଙ୍କୁ ମୂଲ୍ୟାଙ୍କନ କରିଛନ୍ତି। ଏଥିରେ ଯିଏ କୃତିତ୍ୱ ଅର୍ଜନ କରିବ, ସେମାନଙ୍କୁ ଆମେ ଏଇ ମେ ମାସ 27 ତାରିଖ ଫାଉଣ୍ଡେସନର ଚତୁର୍ଥ ବାର୍ଷିକ ଉତ୍ସବ ଫଙ୍କସନରେ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ।
ପରିଚୟ ଟିକେ ଦେବେ।
ଜୟ ଜଗନ୍ନାଥ। ମୁଁ ଶଙ୍ଖକ୍ଷେତ୍ର ଫାଉଣ୍ଡେସନର ସେକ୍ରେଟାରୀ। ଆଜି ଗୋଟେ ଆମର ଛୋଟ ଆକାରରୁ ଷ୍ଟାର୍ଟ କରିଥିଲୁ ଫଙ୍କସନ୍ଟି, ଆଜି ବଡ଼ ଆକାରରେ ଆସି ପହଞ୍ଚି ଜଗନ୍ନାଥଙ୍କ କୃପାରୁ। ଏଠି ଆମର ଆଶା ଯେ ଯେଉଁମାନଙ୍କର ପିଲାମାନଙ୍କର ପ୍ରତିଭା ସବୁ ଲୁକାୟିତ ହେଇକି ରହିଛି, ଆମେ ଚାହୁଁଛୁ ସେଇଟା କେମିତି ପ୍ରତିଭା ଗୁଡ଼ିକ ବାହାରକୁ ଆସୁ। ବାହାରକୁ ଆସିବା ଫଳରେ ସେମାନେ ଯଦି ଆଗେଇବେ, ଆମ ଦେଶ ନିଶ୍ଚିନ୍ତ ଆଗେଇବ।
କ'ଣ କ'ଣ ସବୁ ଆଜି ପ୍ରତିଯୋଗିତା କରା?
ଆମର ଡ୍ରଇଂ ଅଛି, କ୍ରାଫ୍ଟ ଗ୍ୟାଲେରୀ ଅଛି, ରଙ୍ଗୋଲି ଅଛି, ଫ୍ୟାନ୍ସି ଡ୍ରେସ୍ ଅଛି, ସେମି କ୍ଲାସିକାଲ, କ୍ଲାସିକାଲ, ବିଭିନ୍ନ ପ୍ରକାର ଏଇଭଳି ପ୍ରତିଯୋଗିତା ହୋଇଛି।
ପ୍ରାୟ କେତେ ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି?
ପ୍ରାୟ 70-80 ଜଣ ପ୍ରତିଯୋଗିତା ଆମର ପୁରୀ ବାହାରୁ ବି ଆସିଛନ୍ତି କେତେ।
କେବଳ ପୁରୀ ନା ପୁରୀ ବାହାରୁ?
ପିଲା କ୍ଲାସିକାଲ ଡ୍ୟାନ୍ସ କରିବେ, ଛୋଟ ଛୋଟ ପିଲା, ତ ଆମେ ତାଙ୍କୁ ଏନକରେଜ୍ କରିବା ଦରକାର। ତ ବହୁତ ଖୁସି ଲାଗୁଛି, ଯାହା ହଉ ମୋତେ ଇନଭାଇଟ୍ କରିଛନ୍ତି ଜଜେସ୍ ହିସାବରେ, ବହୁତ ଖୁସି ଲାଗୁଛି।
ପିଲାମାନଙ୍କୁ କେମିତି ଚୟନ କରୁଛନ୍ତି? କ'ଣ ସବୁ ଗୁଣ ଦେଖି ଚୟନ କରନ୍ତି?
ପିଲାମାନଙ୍କୁ ଆମେ କେମିତି କଷ୍ଟ୍ୟୁମ୍ ପିନ୍ଧିଛନ୍ତି, ପ୍ରପର୍ ମେକଅପ୍ ହେଇଛନ୍ତି, ଡ୍ୟାନ୍ସ କେମିତି କରୁଛନ୍ତି, ତ ଏମିତି ଅଧେ ମାର୍କ, ଗୋଟେ ମାର୍କ ଏଇ ହିସାବରେ ସେମାନେ କଟିବେ, ଓବିୟସଲି କଟିବେ, ସେଥିରେ ମନ ଦୁଃଖ କରିବାର ନାହିଁ। କିନ୍ତୁ ଯେଉଁମାନେ ଭଲ ନାଚୁଛନ୍ତି, ତ ଆମେ ବି ଟିକେ ଆମକୁ ବି କଷ୍ଟ ହେଉଛି, କାରଣ ଆମେ ସମସ୍ତଙ୍କୁ ଦେବାକୁ ବି ଚାହୁଁ, କିନ୍ତୁ ଆମକୁ ବି ବାଛିବାକୁ ଅଛି, ତିନି ଜଣ ବାଛିବୁ କି ଚାରି ଜଣ ବାଛିବୁ, ସେଇଟା ଆମକୁ ବି ବାଛିବାକୁ ଅଛି, ଆମକୁ ବି କଷ୍ଟ ଲାଗୁଛି। କିନ୍ତୁ ଆମେ ଏଇ ଡ୍ୟାନ୍ସ, ଡ୍ରେସ୍ ଏଇ ହିସାବରେ ଆମେ ଦେଖିକି ଚୁଜ୍ କରୁଛୁ ଆଉ।
ଆଜି ଆମର ଚତୁର୍ଥ ବାର୍ଷିକ ଉତ୍ସବଟି ହେଉଛି, ପାଳନ ହେଉଛି। ଫାର୍ଷ୍ଟ ଟାଇମ୍ ଆମର ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ହେଉଛି। ବିଭିନ୍ନ ଜିଲ୍ଲା, ମାନେ ଆମର ଏଇ ଜିଲ୍ଲାସ୍ତରୀୟ ଇଏ ଯେହେତୁ ହେଉଛି, ସବୁ ଜାଗାରୁ ସବୁ ସ୍କୁଲମାନଙ୍କରୁ ଆସିଛନ୍ତି ପିଲା, ପାର୍ଟିସିପେଟ୍ କରୁଛନ୍ତି। ଏବେ ବି ଚାଲିଛି, କଣ୍ଟିନ୍ୟୁ ଚାଲିଛି ଆମର। ବର୍ତ୍ତମାନ ଆମର ଏଇଟା ସ୍ୱଚ୍ଛତା ସହିତ ହେବ, ପାର୍ସିଆଲିଟି କିଛି ନାହିଁ। ଲିଗାଲି ଯାହା ଆମର ହେବା କଥା ଏ ଜିନିଷ ହେବ। ଆମେ ଏଇଟା ସ୍ୱଚ୍ଛତା ଉପରେ କରୁଛୁ। ଫାଉଣ୍ଡେସନ୍ ଏଇଟା ଚାଲିଛି, ସମସ୍ତଙ୍କର ସହଯୋଗ ଅଛି। ଆମର ପ୍ରେସିଡେଣ୍ଟ ସାର୍ ଅଛନ୍ତି, ପ୍ରଧାନ ଧୀରେନ୍ଦ୍ର ନାୟକ ସାର୍ ଅଛନ୍ତି, ଆମର ଗୀତାଶ୍ରୀ ପଟ୍ଟନାୟକ ସମ୍ପାଦିକା ଅଛନ୍ତି, ଆଉ ଅନ୍ୟମାନେ ସମସ୍ତେ ଅଛନ୍ତି, ସହଯୋଗ କରୁଛନ୍ତି। ସବୁ ଟିମ୍ ମେମ୍ବର ଆମର ସବୁ ଅଛନ୍ତି, ସହଯୋଗ କରୁଛନ୍ତି।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।